ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ, ଜାଡ଼ ମାଡ଼ରେ ଜଡ଼ସଡ଼ ଜନଜୀବନ। ଉପାନ୍ତରୁ ଉପକୂଳ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ହାଡ଼ଭଙ୍ଗା ଶୀତ। ଜାଡ଼ ଏମିତି ହେଉଛି ଯେ ସକାଳ 10ଟା ପର୍ଯ୍ୟନ୍ତ ଏବଂ ଦିନ 4ଟା ପରେ ଘରୁ ବାହାରିବା ମୁସ୍କିଲ। ଘରୁ ବାହାରିଲେ ଦେହ ହାତ କାଲୁଆ ହୋଇଯାଉଛି। କାମ କରୁନି ଶୀତବସ୍ତ୍ର। ଥଣ୍ଡାରୁ ରକ୍ଷା ପାଇବା ପାଇଁ କିଏ ନିଆଁର ସାହାରା ନେଉଛି ତ ଆଉ କିଏ ବ୍ୟାୟାମ କରୁଛି। ଆଜି 10 ଡିଗ୍ରୀ ତଳେ ରହିଛି 28ଟି ସହରର ପାରଦ। ଗତକାଲି ଭଳି ଆଜି ବି ଶିମିଳିପାଳରେ ମାଇନସ୍କୁ ଖସିଛି ପାରଦ। କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇ ଓ ବାଂଶପାଳ ବ୍ଲକରେ ହାଡ଼ଭଙ୍ଗା ଜାଡ଼ ଯୋଗୁଁ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। କାଞ୍ଜିପାଣି ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ପଡ଼ିଆର ଘାସ, ଗଛଲତା, ପତ୍ର, ଗାଡ଼ି, ଘରଗୁଡ଼ିକ ଉପରେ ତୁଷାରପାତ ଯୋଗୁଁ ଧଳା ଚାଦର ଘୋଡ଼ି ହୋଇଥିବାର ଭ୍ରମ ସୃଷ୍ଟି କରିଛି।
ଏଇ ଯେଉଁ ଦୃଶ୍ୟ ଦେଖିଲା ପରେ ଅତ୍ୟନ୍ତ ଖୁସି ଅନୁଭୂତ ହେଉଛି। ଯେମିତି କୋଇଡ଼ାରେ ଶୀତ ଅଧିକ, ସେମିତି ମଧ୍ୟ ଉପଭୋଗ ମଧ୍ୟ କରିବା ପାଇଁ ମିଳୁଛି କି ଭଲ ଭଲ ଦୃଶ୍ୟ ଦେଖାଯାଉଛି ଏବଂ ଆମେ ମନାଲି କିମ୍ବା କାଶ୍ମୀର ଭଳି ଆମେ ଫିଲ୍ କରୁଛୁ ବର୍ତ୍ତମାନ।
କାକର ବିନ୍ଦୁ ଯେଉଁ ବରଫରେ ପରିଣତ ହେଇଯାଉଛି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଗାଡ଼ିର ଗୋଟେ ନିଆରା ଅନୁଭୂତି ହେଉଛି ଯେ ଗାଡ଼ିରେ ପୁରା ପରସ୍ତ ବୋନେଟ୍ରେ ଆଉ ରୁଫ୍ରେ ପୁରା କଭର ହେଇକି ରହୁଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଗତ କିଛି ଦିନ ହେବ ସାରା ଓଡ଼ିଶାକୁ ଥରାଉଛି ଅସହ୍ୟ ଜାଡ଼। ପ୍ରତିଦିନ ଭାଙ୍ଗୁଛି ରେକର୍ଡ। ଝାରସୁଗୁଡ଼ାରେ 4.5 ଡିଗ୍ରୀ ତାପମାତ୍ରା ସହ ଗତ 73 ବର୍ଷରେ ସବୁଠାରୁ ଥଣ୍ଡା ରାତି ପାଲଟିଛି। ରାଜଧାନୀ ଭୁବନେଶ୍ୱରରେ ପାରଦ 22 ବର୍ଷର ରେକର୍ଡ ଭାଙ୍ଗି 9.2 ଡିଗ୍ରୀରେ ପହଞ୍ଚିଛି। ସେହିପରି କଟକରେ 8.6 ଡିଗ୍ରୀ ସହ ଗତ 23 ବର୍ଷରେ ସବୁଠୁ ଥଣ୍ଡା ରାତି ପାଲଟିଛି। ରାଉରକେଲାରେ 3.6 ଏବଂ ଅନୁଗୁଳରେ 6 ଡିଗ୍ରୀକୁ ପାରଦ ଖସିଛି।
ଫୁଲବାଣୀରେ ପୁରା ଜାଡ଼ ଶୀତ ଅନୁଭବ ହେଉଛି। ପୁରା ଫୁଲବାଣୀ ନାହିଁ, ପୁରା କନ୍ଧମାଳର ଇଣ୍ଟେରିୟର ସବୁ ଏରିଆରେ ମଧ୍ୟ ଥଣ୍ଡାଟା ଜୋର ଅଛି। ଟେମ୍ପରେଚର ମଧ୍ୟ ଡାଉନ୍ ହେଉଛି ଆଉ ଥଣ୍ଡା ମଧ୍ୟ ଆହୁରି ବଢ଼ିବ। ପାଗ ଯଦି ଶୁଖିଲା ରହିବ, ଥଣ୍ଡାଟା ଆହୁରି ବଢ଼ିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ।
ସବୁଠି ତଳମୁହାଁ ପାରଦ। ରାଜ୍ୟରେ ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁର ପ୍ରବେଶ ତଥା ମେଘ ସମୂହର ଆଚ୍ଛାଦନ ବୃଦ୍ଧି ଯୋଗୁଁ ଆଜି ରାତିରୁ ଅନେକ ସ୍ଥାନରେ ଶୀତର ପ୍ରଭାବ କମିପାରେ। କନ୍ଧମାଳରୁ ସୁଜିତ ବେହେରା, କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.